ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ଓଡ଼ିଶାରେ ଯେହେତୁ ମହାପ୍ରଭୁଙ୍କର ଡୋରି ଲାଗିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ କହି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଏବଂ କହିଛନ୍ତି କି ଓଡ଼ିଶାର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଅତି ନିକଟରୁ ଜାଣିବାକୁ, ଜଗନ୍ନାଥ ସଂସ୍କୃତିକୁ ଅତି ନିକଟରୁ ଜାଣିବାକୁ ଇଚ୍ଛା ଅଛି। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ପ୍ରାୟ 40 ମିନିଟ୍ ଅତିବାହିତ କରିବା ପରେ ସିଇସି ଓ ତାଙ୍କ ଧର୍ମପତ୍ନୀ ସିଧାସଳଖ କୋଣାର୍କ ଅଭିମୁଖେ ଯାଇଥିଲେ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସୁରକ୍ଷା ବେଶ କଡ଼ାକଡ଼ି ଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଥିସହିତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ।
जय जगन्नाथ। मैं अपने परिवार के साथ आज जगन्नाथ मंदिर के दर्शन करने आया था। ये शुभ अवसर हमें भगवान के आशीर्वाद से ही प्राप्त हुआ है।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରିଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ।
ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ଓଡ଼ିଶାରେ ଯେହେତୁ ମହାପ୍ରଭୁଙ୍କର ଡୋରି ଲାଗିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ କହି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଏବଂ କହିଛନ୍ତି କି ଓଡ଼ିଶାର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଅତି ନିକଟରୁ ଜାଣିବାକୁ, ଜଗନ୍ନାଥ ସଂସ୍କୃତିକୁ ଅତି ନିକଟରୁ ଜାଣିବାକୁ ଇଚ୍ଛା ଅଛି। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ପ୍ରାୟ 40 ମିନିଟ୍ ଅତିବାହିତ କରିବା ପରେ ସିଇସି ଓ ତାଙ୍କ ଧର୍ମପତ୍ନୀ ସିଧାସଳଖ କୋଣାର୍କ ଅଭିମୁଖେ ଯାଇଥିଲେ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସୁରକ୍ଷା ବେଶ କଡ଼ାକଡ଼ି ଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଥିସହିତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ।
जय जगन्नाथ। मैं अपने परिवार के साथ आज जगन्नाथ मंदिर के दर्शन करने आया था। ये शुभ अवसर हमें भगवान के आशीर्वाद से ही प्राप्त हुआ है।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରିଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ।